ନମସ୍ତେ, ମୋ ନାମ ସୁମିତ୍ରା ମହାପାତ୍ର। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ଫିଫ୍ଥ କ୍ଲାସ୍ର କ'ଣ ସାଇନ୍ସ ବହିର ସପ୍ତଦଶ ଅଧ୍ୟାୟ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ପାଠଟି ପଢ଼ିବା। ତ ପିଲାମାନେ, ପ୍ରଥମେ ଜାଣିବା ଜଙ୍ଗଲ ଓ ମୃତ୍ତିକା କ୍ଷୟ। ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ। ଜଙ୍ଗଲ ମାନେ ଆମେ ବୁଝିଛେ ନା, ଯେଉଁଠି କ'ଣ ବହୁ ସଂଖ୍ୟାରେ ଗଛ ଥାଏ, ପଶୁପକ୍ଷୀମାନେ ବାସ କରନ୍ତି, ତାହାକୁ ଆମେ ଜଙ୍ଗଲ କହିଥାଉ। ସେହିପରି ମୃତ୍ତିକା ମାନେ ଆମେ ମାଟି ବୁଝୁଛେ, ତ ମୃତ୍ତିକା କ୍ଷୟ। ଆଉ ରହିଲା ଜଳ ପ୍ରଦୂଷଣ ହୁଏ କିପରି, ସବୁ ଜାଣିବା। କିନ୍ତୁ ପ୍ରଥମେ ଆମେ ଜାଣିବା ଜଙ୍ଗଲ କ୍ଷୟ ହୁଏ କିପରି ଓ ଜଙ୍ଗଲ କ୍ଷୟ ହେବା ଯୋଗୁଁ ଆମର କ'ଣ ସବୁ ଅସୁବିଧା ହୁଏ, ସେ ବିଷୟରେ ଆମେ ଆଜି ପଢ଼ିବା। ତ ପିଲାମାନେ, ଆଗେ ଆମେ ଦେଖୁଥିଲେ ସମସ୍ତଙ୍କର କ'ଣ ବାଡ଼ି ବଗିଚା ସବୁ ଥିଲା, ଆମ୍ବ ତୋଟା, ସମସ୍ତଙ୍କ ଘର ବାଡ଼ିରେ କ'ଣ ଦାଣ୍ଡ ବାହାରେ ବାରିପଟେ ସମସ୍ତଙ୍କର ଗଛ ଥିଲା। କିନ୍ତୁ ଏବେ ସେସବୁ ଆମେ ଦେଖିବାକୁ ବହୁତ ପାଉନାହିଁ, ଖୁବ୍ କମ୍ ଦେଖିବାକୁ ପାଉଛେ ନା। କିଏ ଛାତ ଉପରେ କ'ଣ ଅଳ୍ପ ଗଛ ଲଗେଇଥିବ, କିନ୍ତୁ କ'ଣ ବାହାରେ ଏତେ ଗଛ ଦେଖିବାକୁ ପାଉଛେ କି ନା। ଗଛ କାଟିକି ଘର ତିଆରି କରିବାରେ ବହୁତ ଦେଖାଯାଉଛି। ଘର ତିଆରି କରିବା, ରାସ୍ତାଘାଟ ନିର୍ମାଣ କରିବା ଆଉ ବିଦ୍ୟୁତ ଉତ୍ପାଦନ ଓ କ'ଣ ବିଭିନ୍ନ କାରଣ ପାଇଁ ଜଳଭଣ୍ଡାର ସବୁ ନିର୍ମାଣ କରାଯାଉଛି, ଶିଳ୍ପ କାରଖାନା ପ୍ରତିଷ୍ଠା, ଏସବୁ ପାଇଁ ଜଙ୍ଗଲ ସବୁ କାଟି ଦିଆଯାଉଛି। ଯାହାଦ୍ୱାରା କ'ଣ ହେଉଛି ପିଲେ, ଜଙ୍ଗଲ କାଟିଲେ ହିଁ ସେ ସବୁ କ'ଣ ଶିଳ୍ପ କାରଖାନା ତିଆରି କରିବେ, ଆଉ ଯାହା ଜଳଭଣ୍ଡାର ପାଇଁ ବିଦ୍ୟୁତ ଉତ୍ପାଦନ ପାଇଁ କ'ଣ ଜଳଭଣ୍ଡାର ଦରକାର, ସେ ପାଇଁ ସବୁ ସ୍ଥାନ ଦରକାର। ତେଣୁ ସେ ସବୁ ଜଙ୍ଗଲ ସଫା କରି ସବୁ ତିଆରି କରିଥାନ୍ତି, ଯାହାଦ୍ୱାରା କ'ଣ ହୁଏ, ଜଙ୍ଗଲ କ୍ଷୟ ହୋଇଥାଏ। ଆମେ ଆଉ ସେ ଆମ୍ବ ତୋଟା କି ସେ ବାଡ଼ି ବଗିଚା ସେ ଦେଖିବାକୁ ପାଉନାହିଁ। ଜଙ୍ଗଲ କ୍ଷୟ ହେବା ଦ୍ୱାରା କ'ଣ ପଶୁପକ୍ଷୀମାନେ ସେମାନେ ବାସସ୍ଥାନ ମଧ୍ୟ ହରାଇଥାନ୍ତି। ତ ଦେଖ ପିଲାମାନେ, ଆମର ଭୂଭାଗରେ କ'ଣ 22 ଭାଗ ଜଙ୍ଗଲ ଥିଲା, କିନ୍ତୁ ତାହା ଏବେ କମିଯାଇ କେତେ ଭାଗ ହେଇଛି? 20 ଭାଗ ହୋଇଯାଇଛି। ପ୍ରଥମେ ଥିଲା ଆମର ପିଲେ 22 ଭାଗ, କିନ୍ତୁ ଏବେ କମି ହେଇଯାଇଛି 20 ଭାଗ। ତ ଏହାର କାରଣ କ'ଣ ପିଲେ? ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ କ'ଣ ହେଉଛି? ରାସ୍ତାଘାଟ ନିର୍ମାଣ, ଘର ତିଆରି। ଆମେ ଯଦି ରହିବା କ'ଣ ଆମକୁ ତ ନିଶ୍ଚୟ ଗୋଟେ ଘର ଦରକାର ପିଲାମାନେ। ତ ଘର ତ ଆମେ ତିଆରି କରିବା, ତ ସେଥିଲାଗି କ'ଣ ହେଉଛି, ଯାହାଦ୍ୱାରା ଜଙ୍ଗଲ କାଟି ଘର ତିଆରି କରାହେଉଛି, ରାସ୍ତା ନିର୍ମାଣ ହେଉଛି। ଜଙ୍ଗଲ କାଟିବା ଦ୍ୱାରା କ'ଣ ହେଉଛି ପିଲେ? ଗଛ କ'ଣ କରେ? ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ସେ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଏ ନାହିଁ, ଯାହାଦ୍ୱାରା ତାପମାତ୍ରା ବୃଦ୍ଧି ପାଏ। ଆଉ କ'ଣ ବର୍ଷାର ଅନିୟମିତତା ଦେଖାଯାଏ, ବୃଷ୍ଟିପାତ ଠିକ୍ ଭାବରେ ହୁଏ ନାହିଁ। କେଉଁଠି ଅଧିକ ବୃଷ୍ଟିପାତ ହୁଏ ତ କେଉଁଠି କମ୍ ହୁଏ, ଯାହାଦ୍ୱାରା କ'ଣ ହୁଏ, ଫସଲ ଅମଳ ସବୁ ନଷ୍ଟ ହୋଇଯାଇଥାଏ। ଯଦି ଦେଖ ପିଲାମାନେ, ଯଦି ଗୋଟେ ଜାଗାରେ ଅଧିକ ବନ୍ୟା ହେଲା, ସେ ସବୁ କ'ଣ ହେବ? ଚାଷ ଜମି ଫସଲ ସବୁ ପଚି ନଷ୍ଟ ହୋଇଯାଏ। କେତେ ଜାଗାରେ ଯଦି କ'ଣ ବର୍ଷା ନହେଲା, ସେଠାରେ କ'ଣ ହୁଏ? ସେ ଜାଗାଟି ମରୁଡ଼ିଗ୍ରସ୍ତ ହୋଇ ପଡ଼ି ରହେ। ତ କ'ଣ ହୁଏ, ଯାହାଦ୍ୱାରା ବୃଷ୍ଟିପାତ ମଧ୍ୟ ଠିକ୍ ଭାବରେ ହୁଏ ନାହିଁ। ଆଉ କ'ଣ ପିଲେ, ଗଛଠାରୁ ଆମେ ଅମ୍ଳଜାନ ଗ୍ୟାସ୍ ପାଇଥାଉ, ତ ଅମ୍ଳଜାନ ଗ୍ୟାସ୍ କମିଯାଏ ଓ ଅଙ୍ଗାରକାମ୍ଳର ଗ୍ୟାସ୍ ପରିମାଣ ବଢ଼ିଯାଏ ଏବଂ ମେରୁ ଅଞ୍ଚଳର କ'ଣ ବରଫ ତରଳି ସମୁଦ୍ର ପତନ ବଢ଼ିଯାଏ। ସମୁଦ୍ର ପତନ, ଯଦି ମେରୁ ଅଞ୍ଚଳର ବରଫ ତରଳି ଯିବ, ସେ କ'ଣ ହେବ? ସମୁଦ୍ରରେ ମିଶିବ, ଯାହାଦ୍ୱାରା ସମୁଦ୍ର ପତନ, ସମୁଦ୍ରର ଜଳ ମଧ୍ୟ ବଢ଼ିଯିବ। ଆଉ ସମୁଦ୍ର ପାଖରେ ବାସ କରୁଥିବା ଅଧିବାସୀମାନଙ୍କର ରହିବାରେ ବହୁତ ଅସୁବିଧା ହେବ। ତ ଜଳପତନ ବଢ଼ିଲେ ଆମେ ସମୁଦ୍ର ପାଣି କ'ଣ ଖାଦ୍ୟରେ ବ୍ୟବହାର କରିପାରୁଛେ, ପିଇପାରୁଛେ ନା? ସେ ପାଣି ସେମିତି ହିଁ ରହୁଛି, ଆମର ଆବଶ୍ୟକତାରେ ମଧ୍ୟ ଆସୁନାହିଁ। ତ କ'ଣ ପିଲେ, ସମୁଦ୍ର ପାଣିକୁ ଆମେ ଖାଦ୍ୟ ପିଇବାରେ ବ୍ୟବହାର କରିପାରୁନେ, ଯଦ୍ୱାରା ଜଳପତନ ବଢ଼ିବା ଦ୍ୱାରା ସେଥିରେ ବାସ କରୁଥିବା ଅଧିବାସୀମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତ ପିଲାମାନେ ଦେଖ, ଜଙ୍ଗଲରେ ଗଛ କ'ଣ, ଗଛ ହେଉଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାକୁ ଆମେ କ'ଣ ସ୍ୱଭୋଜୀ ବୋଲି କହୁ। ମାନେ ଆମେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମେ କାହା ଉପରେ ନିର୍ଭର କରୁ? ଉଦ୍ଭିଦ ଉପରେ। ଆମେ ମାଂସାଶୀ ପ୍ରାଣୀ ଉପରେ ନିର୍ଭର କରିଥାଉ। ଆମେ ମାଂସ ଖାଉ, ମାଛ, ମାଂସ, ଅଣ୍ଡା ତୁମେ ସବୁ ଖାଅ। ସେପରି କ'ଣ ଉଦ୍ଭିଦ ଜାତୀୟ ଦ୍ରବ୍ୟ ମଧ୍ୟ ଖାଅ, କିନ୍ତୁ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଯେ ଦେଖ ପିଲାମାନେ, ଗଛ କିଏ ଖାଏ? ହରିଣ। ଗଛକୁ ଖାଇଲା ହରିଣ, ହରିଣ ଭଳି କେତେକ ତୃଣଭୋଜୀ ପ୍ରାଣୀମାନେ ଖାଇଥାଏ। ସେହିପରି ହରିଣକୁ ଖାଏ ବାଘ। ଯଦି ଗଛ ନ ରହିବ, ହରିଣ ଖାଇବାକୁ ପାଇବ କି ନା? ଯଦି ହରିଣ ନ ରହେ, ବାଘ ମଧ୍ୟ ଖାଇବାକୁ ପାଇବ ନାହିଁ। ତ ଯଦି ବାଘ ନ ରହିବ, ତ ହରିଣ ସଂଖ୍ୟା ବୃଦ୍ଧି ପାଇବ। ହରିଣ ସଂଖ୍ୟା ବୃଦ୍ଧି ପାଇଲେ ଗଛ ସଂଖ୍ୟା କମିଯିବ। ହରିଣ ସଂଖ୍ୟା ବୃଦ୍ଧି ପାଇଲେ କ'ଣ ହେବ? ସେମାନେ ଗଛ ଅଧିକ ଖାଇବେ, ଯାହାଦ୍ୱାରା କ'ଣ ହେବ? ଗଛ ସଂଖ୍ୟା କମିଯିବ। ଏହାଦ୍ୱାରା ସେମାନଙ୍କର କ'ଣ ଖାଦ୍ୟ ଶୃଙ୍ଖଳ ଦ୍ୱାରା ପ୍ରଭାବିତ ହୋଇଥାଏ। କ'ଣ ଉଦ୍ଭିଦ ଉଦ୍ଭିଦ ଓ ମାଂସାଶୀ ପ୍ରାଣୀ କ'ଣ ଉଭୟ ପରସ୍ପର ଉପରେ ନିର୍ଭରଶୀଳ। ପରସ୍ପରର କ'ଣ ସମ୍ପର୍କ ରହିଛି? ପରସ୍ପରର ସମ୍ପର୍କକୁ ଆମେ କ'ଣ କହୁଛେ ପିଲେ? ଖାଦ୍ୟ ଶୃଙ୍ଖଳ କୁହାଯାଏ। ଦେଖ, ଉଦ୍ଭିଦ, ମାଂସାଶୀ ପ୍ରାଣୀ ଉଭୟ ପରସ୍ପରର ସମ୍ପର୍କକୁ ଆମେ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ଏଇ ସବୁ ଯଦି ଠିକ୍ ଭାବରେ ନ ହୁଏ, ତ ଆମର ପରିବେଶ ସନ୍ତୁଳନ ମଧ୍ୟ ନଷ୍ଟ ହୋଇଥାଏ। ଜଙ୍ଗଲ ରହିବନି। ଜଙ୍ଗଲ ଯଦି ନ ରହିବ, ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ମଧ୍ୟ ରହିପାରିବେ ନାହିଁ। ସେମାନେ କ'ଣ ଏବେ ଦେଖୁଥିବ କ'ଣ କେତେ ହାତୀ ସବୁ ଗାଁ ଜଙ୍ଗଲ ଛାଡ଼ି ଗାଁ ସହର ଭିତରକୁ ପଶି ଆସୁଛନ୍ତି ଆମେ ଦେଖୁଛେ। ଯାହାଦ୍ୱାରା ସେ କ'ଣ କରୁଛନ୍ତି? ଫସଲ ଅମଳ ନଷ୍ଟ କରୁଛନ୍ତି, ଘରବାଡ଼ି ନଷ୍ଟ କରୁଛନ୍ତି। ଏହାଦ୍ୱାରା ମଧ୍ୟ ଆମେ ପ୍ରଭାବିତ ହୋଇଥାଉ। ତ ଆମେ ଜାଣିବା ଏସବୁ ପାଇଁ, ଜଙ୍ଗଲ କ୍ଷୟ ପାଇଁ ଆମର ରାଜ୍ୟ ସରକାର ଓ ଭାରତ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.